ବ୍ରହ୍ମପୁରରେ ଆରମ୍ଭ ହୋଇଥିବା ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ପୀଠରେ ସ୍ଥାପିତ ହୋଇଛନ୍ତି ମା। ଶାଶୁଘରୁ ବାପଘରକୁ ମା ଆସିବା ପରେ ଏବେ ଚଳଚଞ୍ଚଳ ସାରା ବ୍ରହ୍ମପୁର ସହର। ଗତକାଲି ମଧ୍ୟରାତ୍ରରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ସାଆନ୍ତାଣୀ ବାପଘରକୁ ଆସିଥିଲେ। ପରମ୍ପରା ଅନୁଯାୟୀ ବାପଘର ଲୋକେ ପ୍ରଥମେ ଯାଇ ମାଙ୍କୁ ସମୟ ଜଣାଇଥିଲେ। ଏହାପରେ ମା ରାତ୍ରରେ ମାଙ୍କ ଘଟ ଏବଂ ମଧ୍ୟରାତ୍ରରେ ମାଙ୍କ ଘଟ ଏବଂ ଫୁଲ ଧରି ଆସିଥିଲେ ବାପଘର ଦେଶୀ ବେହେରାଙ୍କ ଅସ୍ଥାୟୀ ପୀଠକୁ।
ଏକ ବିରାଟ ପଟୁଆରେ ରାତି 11ଟା ପରେ ଆମେ ବାହାରିଥିଲୁ ଦେଶବାରା ସାହି ଯେଉଁ ମାଆଙ୍କ ପୀଠଙ୍କର ସାମ୍ନାରୁ। ଏଥିରେ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣ ଏବଂ ଭକ୍ତମାନେ ଶୋଭାଯାତ୍ରାରେ ସବୁ ଉପସ୍ଥିତ ଥିଲେ। ଆଉ ସମସ୍ତେ ହେଇକରି ଠାକୁରାଣୀ ମନ୍ଦିରକୁ ଯେଉଁ ମାଆଙ୍କର ଶାଶୁଘର ରହୁଛି ସେଠିକି ଯାଇଥିଲୁ।
ମା ଆସିଲେ 3 ବର୍ଷରେ ଥରେ, ଆମେ ବହୁତ ଖୁସି ହେଲୁ। ତାଙ୍କ ସହିତ 10ଟାରୁ ଆସି ଆମେ ପହଞ୍ଚିଥିଲୁ ଭଗବାନ ମାଆଙ୍କ ପାଖରେ। ମାଆଙ୍କ ସହିତ ଆସି ଆଜି 4ଟା ରାତିରେ ମାଆଙ୍କୁ ମଣ୍ଡପ ପାଖରେ ଛାଡ଼ି ଏବେ ଘରୁ ପଣା ପାଣି ଢାଳି ଆମେ ଯାଉଛୁ।